Reporters Today, Odisha's fastest growing web news channel.
ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରେ ରାଜଧାନୀବାସୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ପଲ୍ୟୁସନ ଚେକିଂ, ଲାଇସେନ୍ସ ଓ ବୀମା ପାଇଁ ଲୋକମାନେ ତତ୍ପର ହୋଇଉଠିଛନ୍ତି। ଏନେଇ ଆରଟିଓ 1ରେ ଦେଖିବାକୁ ମିଳିଛି ଲୋକଙ୍କ ପ୍ରବଳ ଭିଡ଼। ଟ୍ରାଫିକ୍ ପୋଲିସ ଓ ଏମ୍ଭିଆଇ ପକ୍ଷରୁ ରାଜଧାନୀର ଗଳିକନ୍ଦିରେ ଯାଞ୍ଚକୁ ଆହୁରି କଡ଼ାକଡ଼ି କରାଯାଇଛି। ଯେଉଁଥିପାଇଁ ରାଜଧାନୀର କେତେକ ସ୍ଥାନରେ ଏହି ନିୟମକୁ ପ୍ରଶଂସା କରାଯାଉଥିବା ବେଳେ କେତେକ ସ୍ଥାନରେ ନିୟମକୁ ନେଇ ଅସନ୍ତୋଷ ଦେଖାଦେଇଛି।
କରୁନୁ ଯେ କିଛି ଖରାପ, କିନ୍ତୁ ମେନ୍ ହେଉଛି ଯେଉଁ ପଇସାଟା ଏତେ ମାତ୍ରାରେ, ଜଣଙ୍କ ଦରମା ଆଜିକା ଡେଟ୍ରେ ଭୁବନେଶ୍ୱରରେ କେତେ ଆଭରେଜ୍? 12,000, 15,000। ଯଦି ଆପଣ ଧରା ପଡ଼ିଗଲେ ଏଜି ଛକରେ, 10,000 ଫାଇନ୍ ଆପଣ ଦେଇପାରିବେ? ପଇସା ନ ଦେଇପାରିଲେ ଗାଡ଼ି ସିଧା ନେଇଯିବେ ଥାନାକୁ। ଥାନାକୁ ଗଲା ପରେ କେଉଁଠୁ ଆଣିବ? କୋର୍ଟ ଯିବ କି ଗୋଟେ ମଣିଷ 10,000 ପାଇଁ?
ମୋ ମତରେ ଭଲ ହେଉଛି। ମୁଁ ଆସିଛି ମୋର ସାଙ୍ଗମାନଙ୍କର ଯେଉଁ DL ଫିଏଲ୍ ସବୁ ବାହାର କରିବି, ତାଙ୍କର ସବୁ ଏକ୍ସପାୟାରି ହେଇଯାଇଛି, ରିନ୍ୟୁ କରିନାହାନ୍ତି, ସେଥିପାଇଁ। କେଉଁଟା ଏଇ ଯେଉଁ ରିନ୍ୟୁ ହେଇନି, ସେ ସାଙ୍ଗମାନେ କରିନାହାନ୍ତି। ମୋର ତ ହେଇଛି ଠିକ୍। ହଁ, ମୋର ଠିକ୍ ଅଛି ସବୁ। ନାଇଁ, ମୋ ସାଙ୍ଗ ଦୁଇ ଜଣଙ୍କ ପାଇଁ ଆସିଛି। ମୋର ଓକେ, କେବଳ ପଲ୍ୟୁସନ୍ଟା ନାହିଁ, ପଲ୍ୟୁସନ୍ଟା ମୁଁ କରିବି ଆଉ।
ଅନ୍ୟପଟେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ଆମେ କୌଣସି ଲୋକଠାରୁ ଜୋର ଜବରଦସ୍ତ ଫାଇନ୍ ଆଦାୟ କରୁନାହୁଁ। ପଲ୍ୟୁସନ ପାଇଁ ମଧ୍ୟ ଟଙ୍କାଟିଏ ଫାଇନ୍ ଆଦାୟ କରିନୁ।
ଭୁବନେଶ୍ୱର କଟକର ଟ୍ରାଫିକ୍ ସମସ୍ୟା ଏବଂ ଏ ବିଷୟରେ ଆମେ କ'ଣ କରିପାରିବୁ, ମିଳିତ ଭାବେ ବିଭିନ୍ନ ସଂଗଠନ କ'ଣ କ'ଣ କରିପାରିବେ, ସେ ବିଷୟରେ ଆଲୋଚନା ହେଲା। ନ୍ୟାସନାଲ୍ ହାଇୱେ ଅଥରିଟିଜ୍ର କର୍ତ୍ତୃପକ୍ଷ ମଧ୍ୟ ଆସିଥିଲେ। ଆମେ ନିଷ୍ପତ୍ତି କରିଛୁ ଆଗାମୀ ଦିନମାନଙ୍କରେ ଅଧିକା ସମ୍ମିଳିତ ଭାବେ କାମ କରି ସ୍ଥିତିରେ ଉନ୍ନତି ଆଣିବା ପାଇଁ ଚେଷ୍ଟା କରିବୁ।
ନୂଆ ମୋଟର ଭେହିକିଲ୍ ଆକ୍ଟ ଲାଗୁ ହେବା ପରେ ରାଜଧାନୀବାସୀଙ୍କୁ ଗଣିବାକୁ ପଡ଼ୁଛି ମୋଟା ଅଙ୍କର ତଣ୍ଡ। ଏମିତିକି ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ଟ୍ରାଫିକ୍ ପୋଲିସ ଓ ଏମ୍ଭିଆଇ ପକ୍ଷରୁ କଡ଼ା ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି, ଯେଉଁଥିପାଇଁ ଲୋକମାନେ ସଚେତନ ହେବା ଆରମ୍ଭ କଲେଣି। ଏନେଇ ଆଜି ଭୁବନେଶ୍ୱର ସ୍ଥିତ ଆରଟିଓ 1 ଦେଖିବାକୁ ମିଳିଥିଲା ଲୋକମାନଙ୍କର ଗହଳି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।